ଚୀନରୁ ବାହାରିଥିବା କରୋନାକୁ ନେଇ ସମଗ୍ର ବିଶ୍ୱରେ ଏବେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛି। ପିପିଲି ଟୋଲଗେଟ୍ର ଯେଉଁ ପ୍ରବେଶ ପଥ ରହିଛି ପୁରୀ ଜିଲ୍ଲାକୁ, ତାକୁ ସିଲ୍ କରିଦିଆଯାଇଛି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ଫେରାଇ ଦିଆଯାଉଛି ଏବଂ ଯାହା ଉପରେ ସନ୍ଦେହ ହେଉଛି ତାଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଛି। ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗ ଏବଂ ପୋଲିସ ପ୍ରଶାସନ ତିନିଙ୍କ ମିଳିତ ସହଯୋଗରେ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ତେବେ ଆମେ ଅଛୁ ଏବେ ଟୋଲଗେଟ୍ ପରିସରରେ, ଯେଉଁ ଆମ ସହିତ ଅଛନ୍ତି ପିପିଲି ଥାନା ଅଧିକାରୀ, ଯିଏକି ଏ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, କହିବେ କି ଆଜି ଯେଉଁ ଟୋଲଗେଟ୍ ପକ୍ଷରେ ଆପଣଙ୍କର ଆଲୋଚନା କରାଯାଉଛି, ସାର୍ କିଭଳି ରହିଛି?
ନାରୁଟି ଡାକ ହଁ।
କିଭଳି ସାର୍ ଆଜି ଯାଞ୍ଚ ପ୍ରକ୍ରିୟା କିଭଳି କରାଯାଉଛି?
ଆଜି ସକାଳ 7ଟାରୁ ପ୍ରାୟ ଆମର ଚେକିଂ ଆରମ୍ଭ ହୋଇଯାଇଛି କରୋନା ଇସ୍ୟୁ ପାଇଁ। ସ୍ପେଶାଲି ଟୁରିଷ୍ଟ ଆଉ ଆଉଟସାଇଡ଼ର ଭିଜିଟର୍ସମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ପୁରୀ ନ ଯିବାକୁ ଆଉ ପୁରୀରେ ଯାଇ ଭିଡ଼ ନ କରିବାକୁ, ସୋ that corona ଭାଇରସକୁ ଆମେ ସ୍ପ୍ରେଡ୍ କରିବାରେ ରେଷ୍ଟ୍ରିକ୍ଟେଡ଼ କରିପାରିବା।
ସାର୍, ଯେଉଁ ଯାତ୍ରୀ ଆସୁଛନ୍ତି ବାହାରୁ ଗାଡ଼ି ଆସୁଛନ୍ତି, ଯେଉଁ ଯାତ୍ରୀ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଛଡ଼ାଯାଉଛି ନା କେବଳ ଗାଡ଼ିକି ଛଡ଼ାଯାଉଛି, କ'ଣ ବ୍ୟବସ୍ଥା ରହୁଛି?
ନାଇଁ, ଗାଡ଼ି ଲୋକଙ୍କ ସହ ଗାଡ଼ିକି ଆମେ ରିଟର୍ଣ୍ଣ କରାଉଛୁ ରିକ୍ୱେଷ୍ଟ କରିକି।
ଆମ ସହିତ ଅଛନ୍ତି ଯେ ପରିବହନ ବିଭାଗର ଅଧିକାରୀ, ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀ ପୁରୀ। ସାର୍, କହିବେ କି ପରିବହନ ବିଭାଗ ପକ୍ଷରୁ କିଭଳି ଭାବରେ ସୁରକ୍ଷା ଯାଞ୍ଚ କରାଯାଉଛି ଆଉ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେଉଁ ଗାଡ଼ି ଆସୁଛି ତା ଉପରେ କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, ଆମ ବିଭାଗ ତରଫରୁ ଆମେ ଗୋଟେ ଯେତେ ଟୁର୍ ଅପରେଟର ଅଛନ୍ତି ପୁରୀ ଜିଲ୍ଲାରେ ତାକୁ ଗୋଟେ ମିଟିଂ ଆମେ ଡାକିଥିଲୁ ଏବଂ ସେ ମିଟିଂରେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ଆଟଲିଷ୍ଟ ଗ୍ରୁପରେ ଟ୍ରୁପ୍ ନ ନେବା ପାଇଁ, ଏବଂ ଆମର ଜିଲ୍ଲା ପ୍ରଶାସନର ଅନୁରୋଧ ରକ୍ଷା କରି ସେମାନେ ମଧ୍ୟ ମାର୍ଚ୍ଚ 31 ତାରିଖ ଯାଏ କୌଣସି ଟୁର୍ ବୁକ୍ କରିନାହାନ୍ତି, ଯାହା ବୁକ୍ କରିଛନ୍ତି ମଧ୍ୟ କ୍ୟାନସଲ୍ କରିଦେଇଛନ୍ତି। ତ ପରିବହନ ବିଭାଗ ତରଫରୁ ଆମର ଜଣେ ଅଫିସର ଏଇଠି ଅଛନ୍ତି, MV ଅଛନ୍ତି ଏବଂ ମୁଁ ବି ନିଜେ ପର୍ସନାଲି ନିଜେ ଅଛି। ତ ଆମେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଆପଣ ମାଧ୍ୟମରେ ନିବେଦନ କରୁଛୁ ଆଟଲିଷ୍ଟ ଯେ ଜିଲ୍ଲାର ପ୍ରଶାସନକୁ ଅନୁରୋଧକୁ ରକ୍ଷା କରନ୍ତୁ ଏବଂ ଏଇଠୁ ଆପଣ ଆପଣଙ୍କ ଜାଗାକୁ ଫେରିଯାଆନ୍ତୁ।
ସାର୍, ଯେଉଁ ଆଉ ଏଇ ପ୍ରକ୍ରିୟା କେତେ ସମୟ ଧରି ଚାଲିବ, କିଛି ଆର ସମୟ ନିର୍ଦ୍ଧାରଣ କରାଯାଇଛି ନା?
ତ ଆଜି ଆମେ ଭାବୁଛୁ ଏଇଟା ଆମେ 24 ଘଣ୍ଟା ଚାଲୁ କଲେ କ'ଣ କି ଗୋଟେ ଇମ୍ପାକ୍ଟ ପଡ଼ିବ, ସମସ୍ତେ ଆଉ କାଲି ଆସିବେ ନାହିଁ। ତେଣୁ ବର୍ତ୍ତମାନ ଆମେ 24 ଆୱାର୍ସ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ ଏଇଟା ଚଲାଇବା ପାଇଁ।
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି, ଆଞ୍ଚଳିକ ପରିବହନ ବିଭାଗ ପୁରୀ ହେଉ ବା ପୋଲିସ ପ୍ରଶାସନ ହେଉ, ଉଭୟଙ୍କର ମିଳିତର ଯେଉଁ ଉଦ୍ୟମ ରହିଛି କିଭଳି ଭାବରେ କରୋନାକୁ ପୁରୀକୁ ଦିଆଯିବ ନାହିଁ, ଆସିବା ପାଇଁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ, ଉଭୟ ବିଭାଗ ତୟାର ରହିଛନ୍ତି। ଘଣ୍ଟେ କି 2 ଘଣ୍ଟା ଦିନ ତମାମ ଏମାନେ ହିଁ ଲୋକଙ୍କୁ ସଚେତନ କରାଇବେ ଏବଂ କରୋନା ଠାରୁ ଦୂରେଇ ରହିବା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବେ।